ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର ଏବଂ କାଳିଆ ଯୋଜନାକୁ ନେଇ ଆସିଲା ନୂଆ ଅପଡ଼େଟ୍। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଚାଷୀମାନଙ୍କୁ ଏବେ ପୁନର୍ବାର ମିଳିବାକୁ ଯାଉଛି 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, 8 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ଅଲରେଡ଼ି 14ତମ କିସ୍ତିରେ 2000 ଟ୍ରାଞ୍ଜାକ୍ସନ୍ କରାଯାଇଛି। ସେପଟେ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, ଚାଷୀମାନଙ୍କ ପାଇଁ ଯେଉଁମାନେ 14ତମ କିସ୍ତିରେ 2000 ଟଙ୍କା ପାଇଛନ୍ତି, ତାହେଲେ ସେଇମାନଙ୍କୁ 15ତମ ଇନଷ୍ଟଲମେଣ୍ଟ 2000 ଟଙ୍କା ମିଳିପାରିବ। ଆପଣମାନଙ୍କୁ ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ। ସେଥିପାଇଁ ଆପଣଙ୍କୁ ଏଇସବୁ କାମ କରିବାକୁ ପଡ଼ିବ। ଏ ତିନୋଟି କାମ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିପାରିବ। ଯେମିତିକି ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, କେୱାଇସି କରିବେ, ତା ସହିତ ଆପଣଙ୍କର ରାସନ କାର୍ଡ଼, ମୋବାଇଲ ନମ୍ବର ଏସବୁ ଭେରିଫାଇ କରିବେ। ସଠିକ୍ ନାମ, ସଠିକ୍ ମୋବାଇଲ ନମ୍ବର ୟୁଜ୍ କରିଥିବା ଏସବୁ ଥିଲେ ଆପଣମାନଙ୍କୁ 2000 ଟଙ୍କା ମିଳିପାରିବ। ତେବେ ଏବେ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ନାମ ଏବେ ନୂଆ ଲିଷ୍ଟର ଆସିଯାଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। କିଭଳି ଦେଖିପାରିବେ ନା, pmkisan.gov.in ମାରି ଚେକ୍ କରିବେ, ଅଫିସିଆଲ ସାଇଟ୍କି ଯିବେ, ଆଧାର କାର୍ଡ଼ ଦେବେ ଏବଂ ମୋବାଇଲ ନମ୍ବର OTP ଆସିବ, OTP ସାହାଯ୍ୟରେ ଦେଖିପାରିବେ। ତେବେ ଆଶା କରୁଛି ଆପଣମାନେ କିଭଳି ଆପଣଙ୍କର ବେନିଫିଟ୍ ଲିଷ୍ଟ ଚେକ୍ କରିପାରିବେ ବୁଝିପାରିଥିବେ। ତାପରେ ଆସିଲା କାଳିଆ ଯୋଜନା। କାଳିଆ ଯୋଜନାକୁ ନେଇ ନୂଆ ଅପଡ଼େଟ୍, ଯେଉଁଟାକି ଅକ୍ଷୟ ତୃତୀୟାରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା। ଏବେ ପୁଣି ପୁନର୍ବାର କାଳିଆ ଯୋଜନାରେ ଆପ୍ଲାଏ କରାଯାଉଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଯାହାକୁ ନେଇ ଯଦି ଫସଲ ଯୋଜନା କରିଥିବେ ବା 1 ଟଙ୍କାରେ ମୂଲ୍ୟରେ ଆପଣମାନଙ୍କୁ ଫସଲ ବୀମା ଯୋଜନାରେ ପାଇପାରିବେ। ସେଥିରେ ଆପଣମାନଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରାଯିବ। କିଭଳି ପାଇପାରିବେ, ତାହା ପୁନର୍ବାର ମୁଁ ଆପଣମାନଙ୍କୁ କହିଥିଲି। ଏବେ ବି ମୁଁ କହୁଛି, ଯଦି 1 ଟଙ୍କା ଲେଖା ଆମେ ବୀମା କରିଥିବେ, ଆପଣଙ୍କ ଜମିର ପରିମାଣ ହିସାବରେ ଆପଣମାନଙ୍କୁ ଟଙ୍କାଟି ପାଇପାରିବେ କ୍ଷତିପୂରଣ।